ବଟକ୍ସ ଇଞ୍ଜେକ୍ସନଟା କେମିତି ଦିଆହେଉଛି, ମାନେ ପ୍ରାକ୍ଟିକାଲି କେଉଁ ଜାଗାରେ ଦିଆହେଇଛି, ମୁଁ କେମିତି ଦେଇଛି, ସେଇଟା ଆଜିର ଭିଡ଼ିଓରେ ଦେଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ଆପଣମାନେ ଏତେ ସାରା କମେଣ୍ଟ କରୁଛନ୍ତି କି ଦିଦି, ଇଞ୍ଜେକ୍ସନ୍ ଭିଡ଼ିଓ ପକାନ୍ତୁ, ଇଞ୍ଜେକ୍ସନ୍ ଭିଡ଼ିଓ ପୋଷ୍ଟ କରନ୍ତୁ, ଇଞ୍ଜେକ୍ସନ୍ ଭିଡ଼ିଓ ଆଉ ଆସୁନି। ତ କାହିଁକି ଆସୁନି, ଆଜି ସେ କଥା ମୁଁ କହିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ମୁଁ ସେଇଟା ସେୟାର କରିବି କି ମୁଁ କାହିଁକି ଇଞ୍ଜେକ୍ସନ୍ ଭିଡ଼ିଓ ଆଣିପାରୁନି, ପ୍ରୋବ୍ଲେମଟା କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ କହୁଛି କ'ଣ ପାଇଁ ଭିଡ଼ିଓ ଆଣିପାରୁନଥିଲି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ବହୁତ ଜଲ୍ଦି ଆଣିବି। କ'ଣ ପାଇଁ ଆଣିପାରୁନି ସେଇଟା ମୁଁ କହୁଛି। ତ ପ୍ରୋବ୍ଲେମଟା ହେଉଛି ଏଇଆ କି ମୋତେ କେହି ବକରା ମିଳୁନଥିଲେ। ସତ କଥାଟା ହେଉଛି ଏଇଆ, ମୁଁ ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ଆଉ ମୁଁ ଭାବିଲି କି ଏତେ ସାରା କମେଣ୍ଟର ରିପ୍ଲାଏ ଦେବା ଅପେକ୍ଷା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି କ'ଣ ଅସୁବିଧା ଅଛି, ମୁଁ କ'ଣ ପାଇଁ ଇଞ୍ଜେକ୍ସନ୍ ଭିଡ଼ିଓ ଆଣିପାରୁନି। ସେଇଥିପାଇଁ ମୁଁ ଆଣିପାରୁନି କି ମୋତେ କେହି ବକରା ମିଳୁନାହାନ୍ତି। ମାନେ ମୁଁ କାହା ଉପରେ ଆପ୍ଲାଏ କରିକି ଆପଣମାନଙ୍କୁ ବୁଝେଇବି କହିଲେ? ଯଦି ଆପଣମାନେ ବୁଝିପାରିବେ, ଯଦି ମୁଁ କହୁଛି କି କ'ଣ କହିବି ଆଉ, ଯଦି ଥିଓରି ମାଧ୍ୟମରେ ଯଦି ମୁଁ ବୁଝେଇ ପାରିଲେ, ମାନେ କାଗଜ ପେନ୍ରେ ଯଦି ମୁଁ ବୁଝେଇଲେ ଆପଣମାନେ ବୁଝିପାରିବେ ବିନା ପ୍ରାକ୍ଟିକାଲରେ, ତ ମୁଁ ଭିଡ଼ିଓ ସେମିତି କରିକି ଆପଣମାନଙ୍କୁ ବୁଝେଇଦେବି। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଯେଉଁଟାକି କହିଥିଲି ବଟକ୍ସ ଇଞ୍ଜେକ୍ସନ୍ କେମିତି ଦିଆହୁଏ, ସେଇଟା ମୁଁ ଗୋଟେ ପେନ୍ ଆଉ ପେପରରେ ମୁଁ ଡାଇଗ୍ରାମ କରିକି ଆପଣମାନଙ୍କୁ ମୁଁ ବୁଝେଇଥିଲି। ତାପରେ ବି ଆପଣମାନେ କହିଲେ କି ସେଇଟା ବି ପ୍ରାକ୍ଟିକାଲ କରିକି ଦେଖାନ୍ତୁ ବୋଲି। ତ ସେଇ ପ୍ରାକ୍ଟିକାଲ ଯୋଗୁଁ ହିଁ ମୁଁ ଭିଡ଼ିଓ ଆଣିପାରୁନି, କାହିଁକିନା ମୁଁ କାହାକୁ ଦେବି? ଇଞ୍ଜେକ୍ସନଟା ଦେବା ପାଇଁ ଜଣେ ପର୍ସନ୍ ଦରକାର ନା, ଗୋଟେ ଲୋକ ଦରକାର। ତ ପ୍ରୋବ୍ଲେମଟା ହେଉଛି ସେଇଆ, ମୋତେ କେହି ଲୋକ ମିଳୁନାହାନ୍ତି। ଏଇ ପ୍ରୋବ୍ଲେମ୍ ଯୋଗୁଁ ହିଁ ମୁଁ ଭିଡ଼ିଓ ବନେଇ ପାରୁନି, ଇଞ୍ଜେକ୍ସନ୍ ଭିଡ଼ିଓ ଅପଲୋଡ଼ କରିପାରୁନି। ଜମା ବି ବ୍ୟସ୍ତ ହୁଅନ୍ତୁନି, ଚେଷ୍ଟା କରିବି କି ମୋ ହଜବେଣ୍ଡକୁ ହିଁ ମୁଁ ବକରା ବନେଇଦେବି ଆପଣମାନଙ୍କ ପାଇଁ, ଭିଡ଼ିଓ ପାଇଁ। ତ କହିଛି ତାଙ୍କୁ, ଦେଖାଯାଉ ସେ କ'ଣ କହୁଛନ୍ତି, ମୁଁ ତ ଜାଣିନି, କିନ୍ତୁ ଚେଷ୍ଟା କରିବି ମାନେ ଅପର ଆର୍ମରେ ଇଞ୍ଜେକ୍ସନ୍ ଦେଇକି ବୁଝେଇବା ପାଇଁ, ଆପଣମାନଙ୍କୁ ବୁଝେଇବା ପାଇଁ। ଖାସ୍ ଏଇ ଭିଡ଼ିଓ ପାଇଁ ହିଁ ମୁଁ ତାଙ୍କୁ ଭାଇଟାମିନ୍ର ଗୋଟେ ଇଞ୍ଜେକ୍ସନ୍ ଦେଇକି ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଦେଖିବା କ'ଣ ହେଉଛି, ତାଙ୍କୁ କହିବି। ଆଉ ତ କେହି ବକରା ମିଳିବେନି ମୋତେ, ସେଇଥିପାଇଁ ତାଙ୍କ ଉପରେ ହିଁ ଆପ୍ଲାଏ ମୁଁ କରିବାକୁ ପଡ଼ିବ। ଆଉ IM injection, upper arm injection ମାନେ ଯେଉଁଟାକି ଏଇ ଜାଗାରେ ଆମର ଦିଆ ହୁଏ, ସମସ୍ତେ ଜାଣିଥିବେ। ଅପର ଆର୍ମ ଇଞ୍ଜେକ୍ସନ୍ଟା ଆମର ଏଇ ଜାଗାରେ ଦିଆ ହୁଏ। ତ ଏଇ ଜାଗାରେ ଦେବା ପାଇଁ ଆମକୁ ପ୍ରାକ୍ଟିକାଲ ନ ବୁଝେଇଲେ ଆପଣମାନେ ବୁଝିପାରିବେନି। ତ ମୁଁ ଏବେ କହୁଛି, ଯଦି ପେନ୍ ପେପରରେ ବୁଝିପାରିବେ ଆପଣମାନେ ମୁଁ ବୁଝେଇଲେ, ତ ପ୍ଲିଜ୍ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯେମିତି ଆପଣମାନେ କହିବେ ମୁଁ ସେମିତି ଅପଲୋଡ଼ କରିଦେବି। ଯଦି ପେନ୍ ପେପର ଆପଣମାନେ ବୁଝିପାରିବେ, ତ କମେଣ୍ଟ କରିକି କହିବେ କି ହଁ ଦିଦି, ସେମିତି ବୁଝେଇ ଦିଅନ୍ତୁ, ଆମେ ବୁଝିଯିବୁ। ନାଇଁ, ଯଦି ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖାଇବା ପାଇଁ ଆପଣମାନେ ଚାହୁଁଛନ୍ତି କି ପ୍ରାକ୍ଟିକାଲି କରିକି ଦେଖାନ୍ତୁ, ପ୍ରାକ୍ଟିକାଲି ବୁଝାନ୍ତୁ, ଇଞ୍ଜେକ୍ସନ୍ ଦେଇକି ଦେଖାନ୍ତୁ, ତ ସେଇ ଇଞ୍ଜେକ୍ସନ୍ ଦେଇକି ଆପଣମାନଙ୍କୁ ପ୍ରାକ୍ଟିକାଲି ବୁଝେଇବା ପାଇଁ ହେଲେ ଗୋଟେ 2 ଦିନ ଯାହାହେଲେ ବି ସମୟ ଲାଗିବ। କାହିଁକିନା କେହି ବକରା ମିଳୁନାହାନ୍ତି, ମାନେ କେହି ପର୍ସନ୍ ମିଳୁନାହାନ୍ତି କି ତାହା ଉପରେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ବୁଝେଇ ପାରିବି। ତ ମୋତେ ହଜବେଣ୍ଡକୁ ହିଁ ବକରା ବନେଇବା ପାଇଁ ପଡ଼ିବ। ତ ସେଇଆ ହେଉଛି ପ୍ରୋବ୍ଲେମ୍, ଆଉ କ'ଣ। ତ ଏତେ ସାରା ରିପ୍ଲାଏ ଦେବା ଅପେକ୍ଷା ମୁଁ ଭାବିଲି କି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆଉ କେମିତି ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ଆଉ ବଟକ୍ସ ଇଞ୍ଜେକ୍ସନଟା ବି ପ୍ରାକ୍ଟିକାଲ ମୁଁ ଦେଖେଇଦେବି। ଯେତେବେଳେ ଅପର ଆର୍ମ ଇଞ୍ଜେକ୍ସନଟା ମୁଁ ଅପଲୋଡ଼ କରିବି ସେତେବେଳେ ଦେଖେଇଦେବି, ନାହିଁ ତ ଏଇ ଭିଡ଼ିଓରେ ମୁଁ ଦେଖେଇଦେବି ଆଜିର ଭିଡ଼ିଓରେ। ମାନେ ବଟକ୍ସ ଇଞ୍ଜେକ୍ସନ୍ ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ହେଲେ ବି ପ୍ରାକ୍ଟିକାଲି ଆପଣମାନେ କହିଥିଲେ କି ପ୍ରାକ୍ଟିକାଲି ଆମକୁ ଦେଖାନ୍ତୁ, ତ ସେଇ ପ୍ରାକ୍ଟିକାଲି ଭିଡ଼ିଓଟା ମୁଁ ଏଇ ଭିଡ଼ିଓରେ ଅପଲୋଡ଼ କରିଦେବି, ତ ଆଗକୁ ଆପଣମାନେ ଦେଖିପାରିବେ। ବାକି ରହିଲା ଅପର ଆର୍ମ ଇଞ୍ଜେକ୍ସନ୍, ମାନେ ଅପର ଆର୍ମ ଇଞ୍ଜେକ୍ସନ୍ଟା ହେଉଛି ଯେଉଁଟାକି ଏଇ ଜାଗାରେ ଆମର ଦିଆଯାଏ। ସେଇ ଭିଡ଼ିଓଟା କରିବା ପାଇଁ ଟିକେ ଲେଟ୍ ହେବ, ଆପଣମାନେ ଜମା ବି ବ୍ୟସ୍ତ ହେବେନି।
ମୁଁ ବହୁତ ଜଲ୍ଦି ସେଇଟା ପ୍ରାକ୍ଟିକାଲି ଆପଣମାନଙ୍କୁ ବୁଝେଇଦେବି। ଆଉ ପ୍ରାକ୍ଟିକାଲି ଯଦି ବୁଝିପାରିବେ, ସେଇଟା ବି କମେଣ୍ଟ କରିକି କହିବେ କି ଥିଓରି ଯେମିତିକି ପେନ୍ ପେପର୍ ହେଇଗଲା, ସେମିତି ଯଦି କରିକି ଆପଣମାନେ ବୁଝେଇ ପାରିବେ, ତ ପ୍ଲିଜ୍ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରିକି ମୋତେ ଆପଣମାନଙ୍କର ମତାମତ ମୋତେ ଜଣେଇବେ, ଆପଣମାନେ କ'ଣ ଚାହୁଁଛନ୍ତି। ତ ସେଇ ହିସାବରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଭିଡ଼ିଓ ମୁଁ ଇଞ୍ଜେକ୍ସନ୍ ଭିଡ଼ିଓ ଆଣିପାରୁନି, ସେଇଥିପାଇଁ କ୍ଷମା କରିଦେବେ। ମୁଁ ଜାଣି ଶୁଣିକି ରିପ୍ଲାଏ ଦେଉନି ସେ କଥା ନୁହଁ, ବାସ୍ ମୋତେ କେହି ପର୍ସନ୍ ମିଳୁନାହାନ୍ତି କି ମୁଁ ଯାହା ପାଖରେ ଆପ୍ଲାଏ କରିକି ଆପଣମାନଙ୍କୁ ବୁଝେଇ ପାରିବି। ତ ସେଇ ପ୍ରୋବ୍ଲେମ୍ ଯୋଗୁଁ ହିଁ ମୁଁ ଭିଡ଼ିଓ ଆଣିପାରୁନଥିଲି, ମାନେ ଇଞ୍ଜେକ୍ସନ୍ ଭିଡ଼ିଓ ଆଣିପାରୁନଥିଲି। ତ ରିପ୍ଲାଏ ମୁଁ ସେଇଥିପାଇଁ ହିଁ ଦେଉନଥିଲି କି ଏତେ ସାରା କେମିତି ମୁଁ ଆପଣମାନଙ୍କୁ ବୁଝେଇବି କି ମୁଁ କ'ଣ ପାଇଁ ଭିଡ଼ିଓ ଆଣିପାରୁନି ବୋଲି। ଜମା ବି ବ୍ୟସ୍ତ ହେବେନି, ବହୁତ ଜଲ୍ଦି ଆଣିବି। ଆଉ ମୁଁ ଭାବୁଛି ହଜବେଣ୍ଡକୁ ମନେଇବା ପାଇଁ ଚେଷ୍ଟା କରିବି କି ସିଏ ଜଲ୍ଦି ଇଞ୍ଜେକ୍ସନ୍ ଦେବା ପାଇଁ ରେଡ଼ି ହେଇଯାଆନ୍ତୁ। ତାଙ୍କୁ କହିବି, କାଲି କହୁଥିଲି ଏଇ କଥା ନେଇକି, ଆମର କାଲି ଡିସ୍କସନ୍ ଚାଲିଥିଲା କି ଅପର ଆର୍ମ ଇଞ୍ଜେକ୍ସନ୍ ପାଇଁ ବହୁତ ସବସ୍କ୍ରାଇବର ମାନେ କମେଣ୍ଟ କରୁଛନ୍ତି କି ଅପର ଆର୍ମ ଇଞ୍ଜେକ୍ସନ୍ ଆଣନ୍ତୁ ବୋଲି। ତ ତାକୁ କହିଲା ପରେ, ହଜବେଣ୍ଡକୁ କହିଲା ପରେ ସିଏ ଖୁସି ଖବର ହେଉଛି ସିଏ ରାଜି ହେଇଯାଇଛନ୍ତି। ତ ରାଜି ସିନା ହେଇଯାଇଛନ୍ତି, କିନ୍ତୁ ଇଞ୍ଜେକ୍ସନ୍ ଦେଲା ବେଳକୁ ଟିକେ ଅପର ଆର୍ମରେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଟିକେ ପେନ୍ ହୁଏ ଅଧିକା ଅପର ଆର୍ମରେ। ସେଇଥିପାଇଁ ବଟକ୍ସରେ ଲୋକ ଇଞ୍ଜେକ୍ସନ୍ ନେବା ପାଇଁ ପସନ୍ଦ କରନ୍ତି। ଆଉ ଡକ୍ଟର ବି ବହୁତ କୁହନ୍ତି କି ଅପର ଆର୍ମ ଅପେକ୍ଷା ବଟକ୍ସରେ ଇଞ୍ଜେକ୍ସନ୍ ନିଅନ୍ତୁ। କେତେବେଳେ କେମିତି ଯଦି ପ୍ରୋବ୍ଲେମ୍ ଅଛି କିମ୍ବା ଯଦି ଲେଡ଼ିସ୍ ଅଛନ୍ତି, ତ ସେମାନଙ୍କୁ ଅପର ଆର୍ମରେ ଦିଆଯାଏ। ତ ଫାଇନାଲି ହଜବେଣ୍ଡ ରେଡ଼ି ହେଇଯାଇଛନ୍ତି, କିନ୍ତୁ ଇଞ୍ଜେକ୍ସନ୍ କେବେ ଦେଉଛନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବାକି ରହିଲା ଇଞ୍ଜେକ୍ସନ୍ କେତେବେଳେ ମୁଁ ଅପଲୋଡ଼ କରିବି, ଯେତେବେଳେ ବି ମୁଁ ଇଞ୍ଜେକ୍ସନ୍ ତାଙ୍କୁ ଦେବି, ରାଜି ସିନା ହେଇଯାଇଛନ୍ତି, କିନ୍ତୁ ଇଞ୍ଜେକ୍ସନ୍ ଯେତେବେଳେ ମୁଁ ଦେବି, ଆପଣମାନଙ୍କୁ ଭିଡ଼ିଓଟା ପୋଷ୍ଟ କରିକି ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ତାଙ୍କୁ କହିଛି କି ଅପର ଆର୍ମରେ ଗୋଟେ ଇଞ୍ଜେକ୍ସନ୍ ମୁଁ ଦେବାକୁ ଚାହୁଁଛି, ଖାସ୍ କରିକି ଭିଡ଼ିଓ ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ। ତ ଚେଷ୍ଟା କରିବି ସେ ଜଲ୍ଦି, ମାନେ ଦିନେ 2 ଦିନ ଭିତରେ ତାଙ୍କୁ ସେ ଇଞ୍ଜେକ୍ସନ୍ଟା ଦେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ଦେଲା ବେଳେ ବି ମୋବାଇଲ ଧରିବା ପାଇଁ ଜଣେ ଦରକାର କି ସେଇ ଜାଗାକୁ ଫୋକସ୍ କରିକି ଦେଖେଇ ପାରିବ। ତ ସବୁଗୁଡ଼ା ଆରେଞ୍ଜ କରିକି ମୁଁ ନିହାତି ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିବି। ତ ଆଜି ବଟକ୍ସ ଇଞ୍ଜେକ୍ସନ୍ଟା କେମିତି ଦିଆହେଉଛି, ମାନେ ପ୍ରାକ୍ଟିକାଲି କେଉଁ ଜାଗାରେ ଦିଆହେଇଛି, ମୁଁ କେମିତି ଦେଇଛି, ସେଇଟା ଆଜିର ଭିଡ଼ିଓରେ ଦେଖିଦିଅନ୍ତୁ। ଆଉ ଅପର ଆର୍ମ ଇଞ୍ଜେକ୍ସନ୍ଟା ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, ବହୁତ ଜଲ୍ଦି ଆଣିବି, ଜମା ବି ବ୍ୟସ୍ତ ହେବେନି।
ତ ଏଇଠି ମୁଁ ଦେଖନ୍ତୁ ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି, ଯେମିତିକି ମୁଁ ଆଗରୁ ଭିଡ଼ିଓ ପୋଷ୍ଟ କରିଛି। ଯଦି କେହି ନୂଆ ଅଛନ୍ତି, ଯଦି ଜାଣିନାହାନ୍ତି, ଯାଇକି ଭିଡ଼ିଓ ଦେଖିଦିଅନ୍ତୁ। ମୁଁ ଡାଇଗ୍ରାମ କରିକି ୟା ପୂର୍ବର ଭିଡ଼ିଓରେ ମୁଁ ଦେଖେଇ ଦେଇଛି ବଟକ୍ସ ଇଞ୍ଜେକ୍ସନ୍ କେମିତି ଦିଆହୁଏ। ତ ଡାଇଗ୍ରାମ ପରେ ମୁଁ ଏଇଠି ପ୍ରାକ୍ଟିକାଲି କରିକି ଦେଖେଇ ଦେଉଛି। ଫୋର୍ ଡିଭାଇଡ଼େଡ଼ ହେଲା ପରେ ଆଉଟର କର୍ଣ୍ଣରରେ ଆମର ଇଞ୍ଜେକ୍ସନ୍ ଦିଆହୁଏ, ଅପର ଆଉଟର କର୍ଣ୍ଣର। ତ ଇଞ୍ଜେକ୍ସନ୍ ଦେଲାବେଳେ ସବୁବେଳେ ଚେଷ୍ଟା କରିବେ କି ସ୍ଲୋରେ ଦେବା ପାଇଁ। ଯେତେବେଳେ ନିଡିଲ୍ ପୁସ୍ କରିବେ ନା, ନିଡିଲ୍ ପୁସ୍ କରିସାରିଲା ପରେ ଯେତେବେଳେ ଆପଣ ପିଷ୍ଟନକୁ ପୁସ୍ କରୁଛନ୍ତି, ସେଇଟା ବହୁତ ସ୍ଲୋରେ ଆପଣ ପୁସ୍ କରିବେ, ଯାହାଫଳରେ କି ଜମାଟ ବାନ୍ଧିବାର ଚାନ୍ସେସ୍ ବହୁତ କମ୍ ଥାଏ। ସ୍ପିଡ଼ ଦେଲେ ଏକ ତ ପେସେଣ୍ଟକୁ ପେନ୍ ହେବ, ତାପରେ ଯାହା ବି ଆପଣଙ୍କର ଲିକ୍ୱିଡ଼ ଥିବ ଇଞ୍ଜେକ୍ସନ୍, ସେ ଜମାଟ ବାନ୍ଧିବାର ଚାନ୍ସେସ୍ ବହୁତ ଅଛି। ଆଉ ଦେଇସାରିଲା ପରେ ମସାଜ କରିବା ପାଇଁ ଜମା ବି ଭୁଲିବେନି। ମସାଜ କରିଦେଲା ପରେ ସେଇଟା ଖେଳେଇ ହେଇଯାଏ, ଜମାଟ ବାନ୍ଧିବା ଚାନ୍ସ ହିଁ ନଥାଏ। ତ ଯେମିତିକି ମୁଁ ଭିଡ଼ିଓରେ ଦେଖେଇଦେବି କେମିତି ସେ ମସାଜ କରୁଛନ୍ତି, ତ ଏମିତି ହିଁ ମସାଜ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ ଏଇ ଟାଇପ୍ର, ଠିକ୍ ଅଛି।
ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ମାନେ ଇଞ୍ଜେକ୍ସନ୍ ଭିଡ଼ିଓରେ। ତ ବହୁତ ଜଲ୍ଦି ମୁଁ ଆଣିବି, ଜମା ବି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।